ନା, ଦୂରକୁ ନୁହେଁ। ମୁଖ୍ୟମନ୍ତ୍ରୀ ଗୋଟେ ଥର ନିର୍ବାଚନ ପ୍ରଚାର କରି ଯାଇଛନ୍ତି, ପୁଣି ଆଉ ଆସିବାର ଅଛି। ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ଲୋକମାନଙ୍କର ସମସ୍ତ ପ୍ରସଙ୍ଗ, ମନ୍ତ୍ରୀମାନେ ଯୋଉ ଯୋଉ ବିଭାଗୀୟ ମନ୍ତ୍ରୀ ସେମାନେ ଏଠି ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗକୁ ପ୍ରତ୍ୟକ୍ଷ ଭାବରେ ମୁକେଶ ମହାଲିଙ୍ଗ ଦେଖୁଛନ୍ତି, କଣ କଣ ଅଛି ଅଭାବ ଅସୁବିଧା, ଆଉ କଣ କରାଯାଇ ପାରିବ।
ସ୍ୱାସ୍ଥ୍ୟ ବିଭାଗ କଣ ଦେଖୁଛନ୍ତି? କଣ ଦେଖୁଛନ୍ତି? ସ୍ୱାସ୍ଥ୍ୟ ବିଭାଗର ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ 4 ମାସ ଦରମା ମିଳୁନି, ତାର କଣ୍ଟ୍ରାକ୍ଟର ଦରମା ଦଉନି, ଅଯୋଗ୍ୟ ମନ୍ତ୍ରୀଟିକୁ ନେଇକି ସେଠି ଠିକା ଆକାରରେ ପଞ୍ଚାୟତ ଯୋଗେଇଲେ ହବ କଣ?
ମାନେ ଶୁଣନ୍ତୁ, ଏଇ ଯୋଉ ସମସ୍ୟା ଆଜିର ନୁହେଁ, ଏଟା ଆଜିର ନୁହେଁ, ସ୍ୱାସ୍ଥ୍ୟ ସମସ୍ୟା ଆଜିର ନୁହେଁ। ତୁମେ ଯାହା
ସେ ମନ୍ତ୍ରୀ ସେଠି ପଞ୍ଚାୟତ ଛାଡ଼ିକି ଯଦି ଗୋଟେ ବ୍ଲକକୁ ଜଗେ, କଣ କରି ପକାଇବ? ପ୍ରଥମ କଥା ଆଗେ କୁହନ୍ତୁ, 11 ବର୍ଷ ଭିତରେ କେତେ ଲୋକଙ୍କୁ ନୂଆପଡ଼ାରେ ସ୍କିଲିଂ କରିଛ?
ତମ ଦଳ ଭିତରେ ଗହଳି କର ହେ ରଜନୀ ମହାନ୍ତି, ତମ ଦଳ ଭିତରେ କନ୍ଦଳ କର, ଟିଭିରେ କଳି କରନି।
ଲୋକାଲ ଫର ଭୋକାଲରେ କେତେ ଏମ୍ପ୍ଲୟମେଣ୍ଟ ଦେଇଛ? କଣ ଲୋକାଲ ପ୍ରଡକ୍ଟ ସେମାନେ ପ୍ରଡ୍ୟୁସ କରୁଛନ୍ତି, କେତେ ଟଙ୍କା ସେମାନେ ରୋଜଗାର କରୁଛନ୍ତି, ତାର ଷ୍ଟାଟିଷ୍ଟିକାଲ ଡାଟା ଅଛି କି ନାହିଁ?
କଣ କାମ କଲ?
ଯଦି ଅଛି ଦିଅ, ଯଦି ଅଛି ଦିଅ। 11 ବର୍ଷ ନୁହେଁ, 12 ବର୍ଷ କାଳ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, local for vocal, skilling
ସଂକ୍ଷିପ୍ତ ଉତ୍ତର ହେଲା
okay
India ଗପ କହୁଛ, କେତେ ଲୋକଙ୍କୁ ସ୍କିଲ୍ କରିଛ? କେତେ ଲୋକଙ୍କୁ ଲୋକାଲ ଏମ୍ପ୍ଲୟମେଣ୍ଟ ଦେଇଛ ବା ବାହାରେ ଏମ୍ପ୍ଲୟମେଣ୍ଟ ଦେଇଛ, ଯାହା
ଓକେ,
ତାର
ଫଳରେ କି ତମେ ବହୁତ
ତାଙ୍କୁ
ସଂକ୍ଷିପ୍ତ ଉତ୍ତର
ବଡ
ଟିକେ କହିବାକୁ ସୁଯୋଗ
ଦେବି।
କଥା କରିଛୁ।
ଦିଅନ୍ତୁ।
ସେତିକି ଉତ୍ତର ରଖ, ସେତିକି ଉତ୍ତର ରଖ, ବେଶୀ ଗପ
ଉତ୍ତର ଶୁଣିବ, ଉତ୍ତର ଶୁଣିବ,
ହଉ
ନା।
ଉତ୍ତର ଦଉଛି,
ହଉ,
Don't speak lie.
ଉତ୍ତର ଦଉଛି।
Okay
କାହିଁକି ନରେଗା ପଇସା କମେଇଛ ଆଗେ କୁହ।
ଆରେ ଗଡବଡ ହଉଛି, ଗଡବଡ ହଉଛି,
ଓକେ
କାହିଁକି ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି ଏଇ ଗପ କହିବ?
ଏଟା ଭଡ ଭଡ ହଉଛି, ଏଟା ଏଟା ବିଶୃଙ୍ଖଳ ଲୋକ ଗୁଡାକ।
ଓକେ, ଠିକ ଅଛି। ହଁ ସୁରଜ ବିଶ୍ୱାଳ, Okay, ହଁ, ତାଙ୍କୁ କହିବାକୁ ତ ଦିଅନ୍ତୁ।
Don't speak lie.
ସେ ମିଛ
ମୁଖ୍ୟମନ୍ତ୍ରୀଙ୍କୁ ପଚାର।
ଉତ୍ତର ହେଲା, ଆରେ ଉତ୍ତର ଶୁଣ,
ତାକୁ କହିବାକୁ ଦେଲେ ସିନା ଆପଣ ତାଙ୍କୁ। ହଁ
ଆଉ କଣ ଉତ୍ତର ରଖିବ ମିଛୁଆ?
ଉତ୍ତର ଶୁଣ।
ପ୍ରଦୀପ ମାଝୀ, ଆପଣ ଦାଦନ ସମସ୍ୟାଟି ଏଇଥିପାଇଁ ବୋଧେ ଗୁରୁତ୍ୱ ଦଉନାହାନ୍ତି, କାରଣ ଲୋକେ ପୁଣି ଆପଣଙ୍କୁ ପ୍ରଶ୍ନ କରିବେ ଯେ ଆପଣ ତ 24 ବର୍ଷ ସରକାରରେ ଥିଲେ, ଏଇ ସମସ୍ୟାଟିକୁ କାହିଁକି ଦୂର କରିପାରିଲେନି? ସେଇଥିପାଇଁ ଆପଣ ବେଶୀ ଟିକେ ମାପି ଚୁପିକି ପ୍ରତିକ୍ରିୟା ଦଉଛି ବିଜୁ ଜନତା ଦଳ।
ନାଇଁ, ଦାଦନ ସମସ୍ୟାକୁ ଆମେ ଆଡମିଟ କରୁଛୁ, କିନ୍ତୁ ଯୋଉ ପ୍ରକାର ଭାବରେ ଥିଲା, ଉତ୍କଟ ଥିଲା, ତାହା ବହୁ ପରିମାଣରେ ପ୍ରଶମିତ ହେଇଛି ଏବଂ ଆମେ ବହୁତ
ସାର୍, 20,000 ଲୋକ ଯଦି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ, ତାକୁ କ'ଣ ଆପଣ ସମସ୍ୟାକୁ ସୁଧୁରି ବା ସମସ୍ୟା ସୁଧୁରିଗଲା ବୋଲି କହିବେ? 20,000 ଲୋକ ସାର୍, ମୋର ଦ୍ୟାନ୍ that.
ବହୁ ମାତ୍ରା ଲକ୍ଷ ଲକ୍ଷାଧିକ ଯାଉଥିଲେ ପୂର୍ବରୁ, ଲକ୍ଷ ଲକ୍ଷ ସଂଖ୍ୟାରେ ଶିଶୁ ବିକ୍ରି ହଉଥିଲା, ଅନାହାର ଅର୍ଦ୍ଧାହାର ଲୋକ ବଞ୍ଚୁଥିଲେ।
ହଁ ହଁ ସାର୍, ଆଜି କ'ଣ ସେଇ କଥାକୁ ଆପଣ ଭାବୁଛନ୍ତି ଯେ ସେଇ କଥା ସବୁ ଘଟୁଥାନ୍ତା ଆଉ ଆପଣ କିଛି କରିନଥାନ୍ତେ, 24 ବର୍ଷ କାଳ ଶାସନରେ ରହିଥାନ୍ତେ?
ମାନେ ନା, ସେଇ ପରିସ୍ଥିତି ନାହିଁ, ସେଇ ପରିସ୍ଥିତି ନାହିଁ ବର୍ତ୍ତମାନ।
ହଁ
ଏ ଅଞ୍ଚଳ ଗୋଟେ ବିକାଶଶୀଳ ଅଞ୍ଚଳରେ ପରିଣତ ହେଇଛି। ଏ ଅଞ୍ଚଳକୁ ସବୁ ଗାଁକୁ ରାସ୍ତା ସଡ଼କ ପାଣି ଯାଇଛି, ଲୋକେ ହସ ଖୁସିରେ ବଞ୍ଚୁଛନ୍ତି।
ହଁ
ଇଏ ଆଡମିଟେଡ ଫ୍ୟାକ୍ଟ।
ହଁ ହୁଁ
ଆପଣ ଦେଖନ୍ତୁ, ପ୍ରତ୍ୟେକ ଜମି ଆଜି ହରାଭରା ଅଛି, ଚାଷ ହଉଛି ଏଠି।
ସାର୍, କୁରୁମପୁରୀ, ପଲସିପାଣି, ମାନିଗୋଡ଼ା ଯଦି ମୋତେ ସୁବିଧା ମିଳିବ ମୁଁ ନିଶ୍ଚିତ ଭାବରେ ଯିବି ଆଉ ଆପଣଙ୍କୁ ଧରିକି ଯିବି ବିଜୁ ଜନତା ଦଳକୁ, ଯେ ଆପଣ ସେଠି କହିପାରିବେ କି ଛାତି ଖୋଲିକିରି ବା ହୃଦୟ ଖୋଲିକିରି କହିପାରିବେ ଯେ ନାଇଁ ଏଠି ଆମେ ବିକାଶ କରିଛୁ ବୋଲି?
କିଛି ମାତ୍ରାରେ ଲୋକେ ଯାଉଛନ୍ତି, ତାକୁ ଆଡମିଟ କରୁଛୁ ଯେ ଆପଣ ଆସନ୍ତୁ, ଆପଣ ଆସନ୍ତୁ ଏବଂ ଦେଖନ୍ତୁ।
ତାହେଲେ ଏଇ ସବୁ ପଞ୍ଚାୟତରୁ ଏତେ ଲୋକ ଦାଦନ ଖଟିବାକୁ ବାହାରକୁ ଖୁସିରେ ଯାଉଛନ୍ତି ସାର୍।
ଆପଣ।
କ'ଣ କହୁଛନ୍ତି ପ୍ରଦୀପ ମାଝୀ ଆପଣ? କ୍ୟାମେରାର ଲେନ୍ସ ମିଛ କଥା କହିପାରିବନି, ଆପଣମାନେ ମିଛ କଥା କହିକି ଖସି ଯାଇପାରନ୍ତି। ସୁରତ ବିଶ୍ୱାଳ, ସେଇ ସବୁ ଗାଁକୁ ଆପଣ କୋମନା ବ୍ଲକର ଯିବେ ନା ନାହିଁ? ଏବଂ ଆପଣ ମୁଖ୍ୟମନ୍ତ୍ରୀ ଆସିଲେ କହିବେ କି ନାହିଁ ଯେ ଆମେ 1100 କୋଟି ଟଙ୍କାର ପ୍ୟାକେଜ ତ ଘୋଷଣା କରିଦେଲେ, ଦାଦନ ସମସ୍ୟାକୁ ନେଇକରି ଆମେ ଗୋଟେ ବ୍ଲୁପ୍ରିଣ୍ଟ ତିଆରି କରିପାରିଲେନି, ଲୋକଙ୍କୁ ଜଣାଇ ପାରିଲେନି ନୂଆପଡ଼ାବାସୀଙ୍କୁ ଯେ ଯଦି ଆମେ କ୍ଷମତାକୁ ଆସିବା ବା ଏଠି ନିର୍ବାଚନ ଜିତିବା ବା ଯଦି ଆମେ ସରକାରରେ ଅଛି ତାହେଲେ ଦାଦନ ହେଉଛି ଆମର ପ୍ରାୟୋରିଟି ବା ଦାଦନ ସମସ୍ୟାକୁ ଆମେ ରୋକିବୁ, ୟା ପାଇଁ ଗୋଟେ ବ୍ଲୁପ୍ରିଣ୍ଟ ତିଆରି ହେଇପାରିଲାନି ସାର୍?
କଥା
ସୁରତ ବିଶ୍ୱାଳ,
କଥା ହଉଛି, ମୁଁ ଆପଣଙ୍କୁ ପ୍ରଥମରୁ କହିଛି କେବଳ ନୂଆପଡ଼ା ନୁହେଁ। ହଁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି କେବଳ ନୂଆପଡ଼ା ନୁହେଁ, ସମଗ୍ର ଓଡ଼ିଶା ପାଇଁ ଯୋଉ ମାଇଗ୍ରେସନ ହଉଛି ତା ସମ୍ପର୍କରେ ରାଜ୍ୟ ସରକାର ତାର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଆରେ 11 ବର୍ଷ ଭିତରେ, ଆରେ ନାଇଁ ନାଇଁ, 11 ବର୍ଷ ଭିତରେ କେତେ ସ୍କିଲିଂ କରିଛ?
ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ ନିଶ୍ଚିତ ଭାବରେ ହେଇନାହିଁ। କେବଳ ଚାଷ ହେଲେ କେବଳ, ଆରେ ଶୁଣ ଟିକେ, ଆରେ ଅଧୈର୍ଯ୍ୟ ହୁଅନି, ଏ କଂଗ୍ରେସିଆ, ଅଧୈର୍ଯ୍ୟ
ସେ ଅଯଥା କଥା କାହିଁ କହୁଛ? 11 ବର୍ଷ ଭିତରେ କେତେ ଲୋକଙ୍କୁ ସ୍କିଲିଂ କରିଛ? କେତେ ଲୋକଙ୍କୁ କାମ ଦେଇଛ? 11 ବର୍ଷ ଭିତରେ କଣ କରିଛ?
ହୁଅନି,
ଟିକେ ଟିକେ ଟିକେ
କାହିଁକି ନରେଗା ପଇସା କମେଇଛ?
ଏ ଶୁଣ ବା,
ଟିକେ
କାହିଁକି ନରେଗା ପଇସା
ଆରେ ଏ ଚାଲୁନି
ତାଙ୍କୁ ଟିକେ କହିବାକୁ ଦିଅନ୍ତୁ।
କମାଯାଇଛି?
ଚାଲୁନି,
କାହିଁକି ନରେଗା ପଇସା କମାଯାଇଛି ତାର ଉତ୍ତର ରଖନ୍ତୁ ଆଗ।
ତା ବିଶୃଙ୍ଖଳ ଲୋକ ଗୁଡା, କଂଗ୍ରେସିଆ ଗୁଡାକ
ନାଇଁ ନାଇଁ, କାହିଁକି ନରେଗା ପଇସା କମ କଲ?
ଶ୍ରୀଯୁକ୍ତ ରଜନୀ ମହାନ୍ତି ପ୍ଲିଜ,
ବିଶୃଙ୍ଖଳିଆ ଗୁଡାକ।
ନରେଗା ପଇସା କାହିଁକି କମ କରିଛ ଆଗେ କୁହ।
ରଜନୀ ମହାନ୍ତି ଟିକେ ମତେ ସୁଯୋଗ
ଆଗେ
ଆରେ ଶୁଣ ଟିକେ,
ଦିଅନ୍ତୁ।
କୁହ, ନରେଗା ପଇସା କାହିଁକି କମ କରିଛ?
ଶୁଣ
କାହିଁକି କମ କରିଛ?
ରଜନୀ ମହାନ୍ତି ପ୍ଲିଜ, ଆପଣ ଟିକେ ଶୁଣିବେ କି ନାହିଁ?
ଯଦି ଡ୍ରାଉଟ ପ୍ରୋନ୍ ଏରିଆ,
ସେ ଟିକେ
ଶୁଣ,
ଆଦିବାସୀ ଅଞ୍ଚଳ, ଲୋକ କାମ ପାଉନାହାନ୍ତି, ନରେଗା ପଇସା କାହିଁକି ବନ୍ଦ କରିଛ?
କହିବାକୁ ତ ଦିଅ, ସେ ଦାୟିତ୍ୱଟି ମତେ ସେ ଦାୟିତ୍ୱଟି ଦିଅନ୍ତୁ, ମୁଁ ପଚାରୁଛି ତ।
ଆରେ କଳି ତମ ଦଳ ଭିତରେ କର, ଦଳ ବାହାରେ କାହିଁ କରୁଛ?
କାହିଁକି ବନ୍ଦ କରିଛ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ।
ରଜନୀ ମହାନ୍ତି ପ୍ଲିଜ,
ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀଙ୍କ ପାଇଁ କାମ ନାହିଁ?
ରଜନୀ ମହାନ୍ତି ଶୁଣନ୍ତୁ ପ୍ଲିଜ, ସେ ଦାୟିତ୍ୱଟି ମୋର।
ଆଉ ତା ମାଇକଟା କାଟି ଦଉନ,
ମୁଁ
ଆଦିବାସୀଙ୍କ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ପାଇଁ କାମ ନାହିଁ କାହିଁକି?
ତା ମାଇକଟା କାଟିଦିଅ।
ରଜନୀ ମହାନ୍ତି ପ୍ଲିଜ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
କାହିଁକି ଅନୁଦାନ ବନ୍ଦ କରାଯାଇଛି?
ରଜନୀ ମହାନ୍ତି, ସେ ଦାୟିତ୍ୱଟି ମୋର, ମୁଁ ପ୍ରଶ୍ନଟି ପଚାରୁଛି, ତାଙ୍କଠୁ ଉତ୍ତର ଜାଣୁଛି। ଯଦି ଉତ୍ତର କିଛି ଭୁଲଭାଲ ହୁଏ ତାହେଲେ ମୁଁ ଆପଣଙ୍କୁ ଅନୁମତି ଦେବି, ଆପଣ ପଚାରିବେ। ଟିକେ ସହଯୋଗ କରନ୍ତୁ ପ୍ଲିଜ।
ହଁ, କୁହନ୍ତୁ।
କଥା ହଉଛି, ମୁଁ ଗୋଟେ ସଂକ୍ଷିପ୍ତରେ ଗୋଟିଏ କଥା କହିବି।
ସୁରତ ବିଶ୍ୱାଳ,
ଚାଲୁଣି କହୁଛି ଛୁଞ୍ଚିକି, ଚାଲୁଣି କହୁଛି ଛୁଞ୍ଚିକି। ଲମ୍ବା ସମୟ ସ୍ୱାଧୀନତା ପରଠୁ ଶାସନ କରିଥିବା ଦଳ ଏବଂ ଗତ 24 ବର୍ଷ ଶାସନ କରିଥିବା ଦଳ ଏବେ ନୂଆକିରି ଆସିଥିବା ସରକାରଙ୍କୁ ପଚାରୁଛି, ତମେ ସ୍କିଲରେ କଣ କଲ? ମାନେ ଆରେ ରହ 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 ରହ, ଟିକେ ରହ। ତେବେ ପଚାରିବା ପୂର୍ବରୁ ମୁଁ ଏନ୍ଆରଜିଏ କଥା କହୁଛି। ଯୋଉ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ଗ୍ରାମୀଣ ରୋଜଗାର ଯୋଜନା, ସବୁଠୁ ଦୁର୍ନୀତି କଂଗ୍ରେସ ବେଳେ ଏବଂ କୋଟି କୋଟି ଟଙ୍କା ଦୁର୍ନୀତି କରି ବିଜେଡି ବେଳେ ବଡ ବଡ ଅଫିସର ବନ୍ଧା ହେଲେ। ସେ ଟଙ୍କା କେମିତି କାର୍ଯ୍ୟକାରୀ କରାଯାଉଥିଲା ତା ପ୍ରକୃତ ପ୍ରମାଣ ଗଣମାଧ୍ୟମ
ନାଇଁ, ମୋର ପ୍ରଶ୍ନ ହଉଛି- ଟିକେ, ଟିକେ, ଟିକେ।
କାହିଁକି ଦୁର୍ନୀତି କରିଥିଲେ?
ଆଗରେ ଅଛି।
ଯଦି ଏତେ ଦୁର୍ନୀତି ହଉଥିଲା, କେନ୍ଦ୍ର ସରକାର କୋଭିଡ ସମୟରେ ନରେଗାର ବଜେଟ ଆମାଉଣ୍ଟକୁ କାହିଁକି ସବଷ୍ଟାନ୍ସିଆଲି ଇନକ୍ରିଜ କରିଥିଲେ?
ନାଇଁ, ହିସାବ କଲେ ହବନି।
କାରଣ କଣ?
ଠିକ ଅଛି।
ଦୁର୍ନୀତି ତାହେଲେ ଦୁର୍ନୀତିରୁ ଚାନ୍ଦା ନଉଥିଲ।
ନାଇଁ, ମୋ ପ୍ରଶ୍ନଟା ଟିକେ ଶୁଣନ୍ତୁ ରଜନୀ ମହାନ୍ତି।
କଣ ପାଇଁ କରିଥିଲେ? ଏଥିପାଇଁ ଦାୟୀ କାହାକୁ କରିବେ?
ନାଇଁ, ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଆପଣ ଆପଣ ଏକାଧିକ ପ୍ରସଙ୍ଗକୁ ନେଇକରି ମଇଦାନକୁ ଓହ୍ଲାଉଛନ୍ତି ଏଥର ନୂଆପଡ଼ାରେ।
Don't speak lie.
ମତେ କୁହନ୍ତୁ ଯେ ମୁଖ୍ୟ ପ୍ରସଙ୍ଗ ଦାଦନ ସମସ୍ୟାଟି ବା ଦାଦନ ସମସ୍ୟାଠାରୁ କାହିଁକି ଆପଣ ବହୁତ ଦୂରକୁ ଚାଲି ଯାଉଛନ୍ତି? ସବୁ ରାଜନୈତିକ ଦଳ, ଆପଣ ବି ସେଥିରେ ଆଗରେ।
ନା, ଦୂରକୁ ନୁହେଁ। ନା, ଦୂରକୁ ନୁହେଁ। ମୁଖ୍ୟମନ୍ତ୍ରୀ ଗୋଟେ ଥର ନିର୍ବାଚନ ପ୍ରଚାର କରି ଯାଇଛନ୍ତି, ପୁଣି ଆଉ ଆସିବାର ଅଛି। ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ଲୋକମାନଙ୍କର ସମସ୍ତ ପ୍ରସଙ୍ଗ, ମନ୍ତ୍ରୀମାନେ ଯୋଉ ଯୋଉ ବିଭାଗୀୟ ମନ୍ତ୍ରୀ ସେମାନେ ଏଠି ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗକୁ ପ୍ରତ୍ୟକ୍ଷ ଭାବରେ ମୁକେଶ ମହାଲିଙ୍ଗ ଦେଖୁଛନ୍ତି, କଣ କଣ ଅଛି ଅଭାବ ଅସୁବିଧା, ଆଉ କଣ କରାଯାଇ ପାରିବ।
ବିଭାଗର ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ 4 ମାସ ଦରମା ମିଳୁନି।
ମାନେ ଶୁଣନ୍ତୁ, ଏ ଯୋଉ ସମସ୍ୟା ଆଜିର ନୁହେଁ।
ତାର କଣ୍ଟ୍ରାକ୍ଟର ଦରମା ଦଉନି।
ଏଟା ଆଜିର ନୁହେଁ।
ଅଯୋଗ୍ୟ ମନ୍ତ୍ରୀଟିକୁ ନେଇକି ସେଠି ଠିକା ଆକାରରେ ପଞ୍ଚାୟତ ଯୋଗେଇଲେ ହବ କଣ?
ସ୍ୱାସ୍ଥ୍ୟ ସମସ୍ୟା ଆଜିର ନୁହେଁ। ତୁମେ
ସେ ମନ୍ତ୍ରୀ ସେଠି ପଞ୍ଚାୟତ ଛାଡିକି ଯଦି ଗୋଟେ ବ୍ଲକକୁ ଜଗେ, କଣ କରି ପକାଇବ? ପ୍ରଥମ କଥା ଆଗେ 11 ବର୍ଷ ଭିତରେ କେତେ ଲୋକଙ୍କୁ ନୂଆ ଲୋକାଲ ଫର ଭୋକାଲ କେତେ employment ଦେଇଛ?
ତମ ଦଳ ଭିତରେ ଗହଳି କର ରଜନୀ ମହାନ୍ତି, ତମ ଦଳ ଭିତରେ କନ୍ଦଳ କର, ଟିଭିରେ ଗଳି କରନି।
କଣ ଲୋକାଲ ପ୍ରଡ୍ୟୁସ କରୁଛନ୍ତି, କେତେ ଟଙ୍କା ସେମାନେ ରୋଜଗାର କରୁଛନ୍ତି, ତାର ଷ୍ଟାଟିଷ୍ଟିକାଲ ଡାଟା ଅଛି କି ନାହିଁ?
କଣ କାମ କଲ?
ଯଦି ଅଛି ଦିଅ, ଯଦି ଅଛି ଦିଅ। 11 ବର୍ଷ ନୁହେଁ, 12 ବର୍ଷ କାଳ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, local for vocal, skilling India ଗପ କହୁଛ।
ସଂକ୍ଷିପ୍ତ ଉତ୍ତର ହେଲା,
କେତେ ଲୋକଙ୍କୁ ସ୍କିଲ୍ କରିଛ? କେତେ ଲୋକଙ୍କୁ ଲୋକାଲ ଏମ୍ପ୍ଲୟମେଣ୍ଟ ଦେଇଛ ବା ବାହାରେ ଏମ୍ପ୍ଲୟମେଣ୍ଟ ଦେଇଛ? ଯାହା ଫଳରେ କି ତମେ
ତାଙ୍କୁ ଟିକେ କହିବାକୁ ସୁଯୋଗ ଦିଅନ୍ତୁ।
ସେତିକି ଉତ୍ତର ରଖ।
ଉତ୍ତର ଶୁଣିବ?
ସେତିକି ଉତ୍ତର ରଖ, ବେଶୀ ଗପ ନା।
ଉତ୍ତର ଶୁଣିବ? ଉତ୍ତର ଦଉଛି।
ହଉ।
Don't speak lie.
ଉତ୍ତର ଦଉଛି।
କାହିଁକି ନରେଗା ପଇସା କମେଇଛ?
ଆରେ, ଗଡ଼ବଡ଼ ହଉଛି, ଗଡ଼ବଡ଼ ହଉଛି।
କାହିଁକି ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି ଏଇ ଗପ କହିବ?
ଏଟା ଭଡ଼ଭଡ଼ ହଉଛି ଏଟା। ଏଟା ବିଶୃଙ୍ଖଳ ଗୁଡାକ।
ଓକେ, ଠିକ ଅଛି। ହଁ, ସୁରଜ ବିଶ୍ୱାଳ।
Don't speak loud.
Okay, ହଁ, ତାଙ୍କୁ କହିବାକୁ ତ ଦିଅନ୍ତୁ। ସେ ମିଛ ତାଙ୍କୁ କହିବାକୁ ଦେଲେ ସିନା ଆପଣ ତାଙ୍କୁ
ଉତ୍ତର ହେଲା। ଆରେ ଉତ୍ତର ଶୁଣ।
ଆଉ କଣ ଉତ୍ତର ରଖିବ?
ଉତ୍ତର ଶୁଣ।
ହଁ, କୁହନ୍ତୁ କୁହନ୍ତୁ, ଆପଣ ଟିକେ disturb କରନ୍ତୁ।
ଉତ୍ତର ହେଲା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ କରି ଗରିବ ଗରିବ ଲୋକମାନେ ଭରସା କରୁଛନ୍ତି, ଆଉ ସେଇ ଗରିବ ଲୋକମାନେ କଂଗ୍ରେସକୁ ତା ରାସ୍ତା ଦେଖେଇ ଦେଇଛନ୍ତି।
ହଁ, କୁହନ୍ତୁ, please.
ଏଇଟା ଉତ୍ତର।
ବିରୋଧୀ ଦଳ ମାନ୍ୟତା ପାଇପାରୁନି।
ଏଇଥିପାଇଁ ସମସ୍ୟା ସମାଧାନ ତାହେଲେ ମୋଦି ବାରମ୍ବାର ପ୍ରଧାନମନ୍ତ୍ରୀ
ଇଏ ଏତିକି କାମ କଲେ ଲୋକ ବିରୋଧୀ ଦଳ ମାନ୍ୟତା ଦେଇପାରୁନାହାନ୍ତି।
ମୋଦିକୁ ବାରମ୍ବାର ପ୍ରଧାନମନ୍ତ୍ରୀ କର, ନୂଆପଡ଼ାର ଦାଦନ ଅଯୋଗ୍ୟ, ଅଯୋଗ୍ୟ ମୂର୍ଖ।
ଆଙ୍କ ଅବସ୍ଥା ଏଇଆ। ମୋଦି ପ୍ରତିଥର ସମର୍ଥନ ବଢି ଚାଲିଛି। ଓଡ଼ିଶାରେ 20 ଓଡ଼ିଶାରେ 20 ସାଂସଦ ଏଟା ଗରିବ ଲୋକମାନେ ଦେଇଛନ୍ତି
ନାଇଁ,
ଏଇ କଥା ଉତ୍ତର।
ମୋଦିକୁ।
ନାଇଁ, ରଜନୀ ମହାନ୍ତି, ପ୍ଲିଜ, ଏମିତି ନାଇଁ, ଏମିତି ଭାଷା ପ୍ଲିଜ।
ଏଇ କଥା ଉତ୍ତର। ଏଇ କଥା ଉତ୍ତର।
ରଜନୀ ମହାନ୍ତି, ମୁଁ ମ୍ୟୁଟ୍ କରିଦେବି। ମୁଁ ଆପଣ ଦୁଇ ଜଣଙ୍କର ମ୍ୟୁଟ୍ କରିଦେବି। ଯଦି ବ୍ୟକ୍ତିଗତ ଆରୋପରେ ଆମେ ଆଲୋଚନା କରିବା, ତାହେଲେ ମୁଖ୍ୟ ପ୍ରସଙ୍ଗ ପ୍ରଦୀପ ମାଝୀ।
କଂଗ୍ରେସ ବାଲା ତାଙ୍କ ଅଫିସ
ଓକେ।
ଆରେ କୁହନ୍ତୁ ମ, 12 ବର୍ଷ ଭିତରେ କେତେ ଲୋକଙ୍କୁ ସେଠି କଣ କଣ କାମ ଲୋକାଲ ଫର ଭୋକାଲ କଣ ପ୍ରଡ୍ୟୁସ କରୁଛନ୍ତି?
ଟିକେ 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 ପ୍ରଦୀପ ମାଝୀ, ହଁ, ପ୍ରଦୀପ ମାଝୀ, ପ୍ରସନ୍ନ ମହାନ୍ତି ୱେଟ୍ କଲେଣି, ହଁ।
କେତେ ବିକ୍ରି କରୁଛନ୍ତି?
ରଜନୀ ମହାନ୍ତି, please।
କାହିଁକି ନରେଗା ପଇସା କମେଇଲା, ମୁଖ୍ୟମନ୍ତ୍ରୀଙ୍କୁ ପଚାରିକି କୁହ।
ରଜନୀ ମହାନ୍ତି। ମତେ ମତେ ଟିକେ ସୁଯୋଗ ଦିଅନ୍ତୁ, ମତେ ଟିକେ ସୁଯୋଗ ଦିଅନ୍ତୁ।
ବିବୃତି ଦିଅ।
ହଁ, ପ୍ରଦୀପ ମାଝୀ କୁହନ୍ତୁ।
ଜାଣିପାରୁନୁ, ଏଭଳି ଲୋକଙ୍କୁ ଡାକିକି କଣ ଆଲୋଚନା କରିବ?
ଓକେ, ହଉ, ଠିକ ଅଛି। ଯଦି କଂଗ୍ରେସ ପାଖରେ ସମସ୍ତ ଯୋଗ୍ୟତା ଅଛି, ଏଥର ସେ ଜିତିବ। ଆଉ ଆପଣ ତାଙ୍କୁ ଅଯୋଗ୍ୟ କହିକି ଲାଭ କଣ ଅଛି?
ଆଲୋଚନା କରିବ କଣ ମିଛ କଥା କହି?
ନାଇଁ, ଆପଣ ମିଛ ଶୁଣିଲେ ସିନା ମିଛ କଥା କି ସତ କଥା କହୁଛନ୍ତି ଜାଣିବେ।
ଚୋରି କରିବେ।
ଓକେ, ପ୍ରଦୀପ ମାଝୀ ରେସ୍ପଣ୍ଡ କରନ୍ତୁ ପ୍ଲିଜ ଟିକେ ଧୈର୍ଯ୍ୟ ଧରନ୍ତୁ।
ତଳ ଆଡୁ।
ବିଜୁ ଜନତା ଦଳ ସରକାର ସମୟରେ 2004ରୁ 5 ମଧ୍ୟରେ ଆମର ଏଇ ଯେହେତୁ କି ଏ ଅଞ୍ଚଳ ପୁରା ଗରିବ ଅଞ୍ଚଳ, ଏ ଅଞ୍ଚଳରେ ଆଦିବାସୀଙ୍କ ମାନେ ଗରିବ ସୀମାରେଖା ତଳେ 73% ଲୋକ ଥିଲେ। 73% ରୁ ବର୍ତ୍ତମାନ ଖସି ଆସିକି 28% କୁ ଆସିଛନ୍ତି, ମାନେ ପାଖାପାଖି 50% ଲୋକ ଗରିବ ସୀମାରେଖା ତଳୁ ଉପରକୁ ଯାଇଛନ୍ତି।
ନାଇଁ, ମତେ କୁହନ୍ତୁ, ଦାଦନ ସମସ୍ୟା କାହିଁକି ଗୋଟେ ପ୍ରମୁଖ ରାଜନୈତିକ ମୁଦ୍ଦା ହେଲାନି ଏଥର?
ଯାହା ଜଣେ ବନ୍ଧୁ ଆମର ପ୍ରଶ୍ନ କରୁଥିଲେ, କଣ
ମତେ ଆଗ ବୁଝେଇକି କୁହନ୍ତୁ, ତାପରେ ମୁଁ ଆଲୋଚନାକୁ ଆଗକୁ ବଢ଼େଇବି।
ଇଏ ରାଜନୈତିକ ମୁଦ୍ଦା ହବା ଉଚିତ।
ହେଲାନି କାହିଁକି?
ନୂଆପଡ଼ା ଅଞ୍ଚଳର ସବୁଠାରୁ ବଡ ମୁଦ୍ଦା ହଉଛି ଦାଦନ ସମସ୍ୟା।
କାହିଁ ଗତକାଲି ଆପଣଙ୍କ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତ ଏ ବାବଦରେ ଗୋଟିଏ ପଦ କଥା କହିଲେନି ଯେ ଦାଦନ ହେଉଛି ଏଠି ଗୋଟେ ବଡ଼ ସମସ୍ୟା, ଦାଦନ ଯନ୍ତ୍ରଣାରେ ଲୋକ ଏଠି ଜର୍ଜରିତ।
କାରଣ ବହୁ ସମସ୍ୟାର ସମାଧାନ ହେଇଛି। ବହୁ
ଯୋଉଟା ପ୍ରମୁଖ ସମସ୍ୟା ତା ତ ହେଇନି।
ଦାଦନ ସମସ୍ୟା ପ୍ରଶମିତ ହେଇଛି।
20,000 ଲୋକ ଯାଉଛନ୍ତି, ତାପରେ ଆପଣ କହୁଛନ୍ତି ନା 20,000 ଲୋକ ଯାଉଛନ୍ତି, ନବୀନ ବାବୁ କାହିଁକି ସେଠି ଚୁପ୍ ରହିଲେ ଯେ ଆମେ 20,000 ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ନବୀନ ବାବୁ ସେ ପ୍ରସଙ୍ଗରେ କାହିଁକି ପ୍ରଶ୍ନ ଉଠେଇଲେନି ସେ ପ୍ରସଙ୍ଗଟି?
କିନ୍ତୁ କିଛି ମାତ୍ରା ରହିଯାଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରର ଦାୟିତ୍ୱ କିପରି ଭାବରେ ଏ ଅଞ୍ଚଳରୁ ଦାଦନ ସମସ୍ୟାକୁ ମୂଳୋତ୍ପାଟନ କରିବ। ଇଏ ବିଜୁ ଜନତା ଦଳର ଦାୟିତ୍ୱ ନୁହଁ। ବିଜୁ ଜନତା ଦଳ ସରକାର ଥିବା ସମୟରେ ଯାହା କରାଯିବାର ଥିଲା କରିଗଲା।
24 ବର୍ଷର ଦାୟିତ୍ୱ ଆପଣଙ୍କୁ ଦେଇଥିଲେ ରାଜ୍ୟବାସୀ।
ତିଆରି ହେଲା, ଗାଁ ଗାଁକୁ ରାସ୍ତା ହେଲା, ସଡ଼କ ହେଲା।
ଯେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା କମିଗଲା ଏବଂ ନୂଆପଡ଼ା ଉପରକୁ ପଳେଇଲା, ଏଇଟା ବୋଧେ ଗୋଟେ ସାନ୍ତ୍ୱନାମୂଳକ କଥା ନୁହେଁ। ଏଇଟା ଗୋଟେ ଆମକୁ ସନ୍ତୁଷ୍ଟ କରିପାରିବ ନାହିଁ, କାରଣ ଏଟା ସବୁ ଜିଲ୍ଲାରେ କମିଛି ଏବଂ କୋଉଥିପାଇଁ କମିଛି ଏବଂ ଯେଉଁ ପାରାମିଟର ବର୍ତ୍ତମାନ ଦାରିଦ୍ର୍ୟ ମାପିବା ପାଇଁ ଯେଉଁ ପାରାମିଟର ରହିଛି, ସେଥିରେ ଅନେକ ଜିଲ୍ଲାର ଅବସ୍ଥା ବର୍ତ୍ତମାନ ସେଥିରେ ଦେଖିବେ ସେ ପାରାମିଟର ଉପରକୁ ଉଠିଛି ଭାରତବର୍ଷର ଅନେକ ଜିଲ୍ଲା। ତେଣୁ ସେଇ ଦୃଷ୍ଟିରୁ ଆମେ ଗୋଟେ ସନ୍ତୋଷଜନକ ସ୍ଥିତିରେ ପହଞ୍ଚିଗଲେ ସେଇଟା ଭାବିବା ଉଚିତ ନୁହଁ। ଆଜି ମଧ୍ୟ ଆମେ ଯଦି ଦେଖିବା 30ଟି ଯାକ ଜିଲ୍ଲାରୁ ଯାହା ଅବସ୍ଥା, ନୂଆପଡ଼ା ଜିଲ୍ଲା କୋଉ ପୋଜିସନରେ ଅଛି, ସେ ପ୍ରଶ୍ନ ମଧ୍ୟ ପ୍ରତ୍ୟେକ ରାଜନୈତିକ ଦଳ ନିଜକୁ କରିବା ଉଚିତ ଯେ ସେମାନଙ୍କ ଶାସନ ସମୟରେ ସେମାନେ ନୂଆପଡ଼ା ଜିଲ୍ଲା ପାଇଁ କ'ଣ କରିଛନ୍ତି, ସେ ଉତ୍ତର ସେମାନେ ଲୋକଙ୍କ ନିକଟରେ ରଖିବା କଥା। କିନ୍ତୁ ଯାହା ଆପଣ କହୁଥିଲେ, ମୁଁ ସେଇ କଥା କହିଥାନ୍ତି, ଆପଣ କହିଦେଲେ ଯେ କାଲି ଆମେ ଜଣେ ପ୍ରମୁଖ ରାଜନୈତିକ ଦଳର ନେତା ଯାଇଥିଲେ, ନବୀନ ବାବୁଙ୍କ ଭାଷଣ ଶୁଣିଲେ, ସେଥିରେ 90 ଭାଗ ଭାଷଣର ଥିଲା ବ୍ଲେମ୍ ଗେମ୍, କେବଳ ଆଟାକ୍ କରିବା, ବିରୋଧୀଙ୍କୁ ଆକ୍ରମଣ କରିବା, ସମାଲୋଚନା କରିବା, ଏଇଗୁଡ଼ିକରେ ସୀମିତ ଥିଲା। ସେଥିରେ ଏଇ କଥା ଗୁଡ଼ିକ ରହିଥିଲେ ଅନ୍ତତଃ ଭଲ ହେଇଥାନ୍ତା। ନୂଆପଡ଼ାବାସୀ ଚାହାନ୍ତି ଯେ ସେମାନଙ୍କ ପାଇଁ କ'ଣ ରହିଛି ପ୍ରତିଶ୍ରୁତି, କ'ଣ କରିଛନ୍ତି ସେମାନେ ଏବଂ କ'ଣ କରିବା ପାଇଁ ଚାହୁଁଛନ୍ତି। ଏଇଗୁଡ଼ିକ ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତା ଯଥେଷ୍ଟ ବଢ଼ିଗଲାଣି। ତେଣୁ ଏଇ ଯେଉଁ ରାଜନୈତିକ ବ୍ଲେମ୍ ଗେମ୍ କରି କୌଣସି ପଲିଟିକାଲ ପାର୍ଟି ଖସି ଯାଇପାରିବେ ନାହିଁ। ଲୋକ ଚାହୁଁଛନ୍ତି ବାସ୍ତବ ଡେଭଲପମେଣ୍ଟ କ'ଣ ହେଇଛି। ତେଣୁ ସେଇ କଥାରୁ ଯେଉଁ
ବାସ୍ତବ ସମସ୍ୟା ଭିତରୁ କେହି ପଶିବାକୁ ଚାହୁଁନାହାନ୍ତି।
ଏଇ କଥା ଗୋଟେ ରେସ୍ପନ୍ସିବୁଲ ପଲିଟିକାଲ ପାର୍ଟି ଯେତେବେଳେ ଯାଉଛି କ୍ୟାମ୍ପେନିଂ କରିବା ପାଇଁ, ପ୍ରଚାର କରିବା ପାଇଁ, ସେଥିରେ ସେ ଅଞ୍ଚଳର ପ୍ରକୃତ ସମସ୍ୟା ସମ୍ପର୍କରେ ଗୋଟେ ବଡ଼ ଇନଡେପ୍ଥ ଷ୍ଟଡି କରିବା କଥା ଯେ ଏବଂ ସେ ବାବଦରେ ତାଙ୍କର ଡେଫିନାଇଟ୍ ପ୍ରୋଗ୍ରାମ କ'ଣ ଅଛି ଲୋକଙ୍କ ନିକଟରେ ରଖିବା କଥା। ଆମେ ଏହା କରିଥିଲୁ ଏବଂ ଆଗକୁ ଆମେ ଏହା କରିବା ପାଇଁ ଯୋଜନା କରୁଛୁ। ଆପଣ ଯେମିତି ଦାଦନ କଥା କହୁଛନ୍ତି, ଦାଦନ କଥା ନା ମୋହନ ବାବୁ କହିଛନ୍ତି ନା କହିଛନ୍ତି ନବୀନ ବାବୁ। ତେଣୁ ଆଗକୁ ତ ପୁଣି ଚିଫ୍ ମିନିଷ୍ଟର ଆଉ ଥରେ ଯିବେ, ଯୋଉ ଭୁଲ କରିଛନ୍ତି ନବୀନ ପଟ୍ଟନାୟକ, ଆମେ ଦେଖିବା ଯଦି ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ ସେ ବାବଦରେ କ'ଣ ରହୁଛି। କେବଳ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଠିକ ଅଛି, ନିର୍ବାଚନ ଆସିଲେ ଏମିତି ପ୍ୟାକେଜ ଘୋଷଣା କରାଯାଏ, ନିଶ୍ଚିତ ଭାବରେ ନୂଆପଡ଼ା ପାଇଁ ଏଇଟା ଗୋଟେ ବଡ଼ ପ୍ୟାକେଜ। କିନ୍ତୁ ଯଦି ଏଇ କଥା ଗୁଡ଼ିକ ବହୁତ ଆଗରୁ କରାଯାଇଥାନ୍ତା ନିର୍ବାଚନ ପୂର୍ବରୁ, ତାହେଲେ ନିଶ୍ଚିତ ଭାବରେ ଏଇଟା ନୂଆପଡ଼ାରେ ଏତେବେଳୁ ଅନେକ କିଛି ଡେଭଲପମେଣ୍ଟ ହେଇପାରିଥାନ୍ତା। ତେଣୁ ଏଇ କଥା ଗୁଡ଼ିକ ନିଜର ଉତ୍ତରଦାୟିତ୍ୱକୁ ରାଜନୈତିକ ଦଳମାନେ ଏଡ଼େଇ ଦେଇକି ଯଦି ପରସ୍ପରକୁ କେବଳ ଦୋଷାରୋପ କରିବେ ଏବଂ ମୌଳିକ ପ୍ରସଙ୍ଗରୁ ଦୂରେଇ ଯିବେ, ତାହେଲେ ଲୋକମାନେ ତାକୁ ଭିନ୍ନ ଦୃଷ୍ଟିରେ ଦେଖିବେ। ତେଣୁ ଏଇ ଦୃଷ୍ଟିରୁ ଯେଉଁମାନେ ପ୍ରଚାରକୁ ଯାଇଛନ୍ତି ଏବଂ ସବୁ ରାଜନୈତିକ ଦଳ ନିଶ୍ଚିତ ଭାବରେ ଜାନ୍ ଲଗେଇକି ନିର୍ବାଚନକୁ ଲଢୁଛନ୍ତି, କାରଣ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ହୋଇପଡ଼ିଛି, ପତିଆରାର ପ୍ରଶ୍ନ ହୋଇପଡ଼ିଛି,
ଭୋଟ ଦେବା ପାଇଁ ଆପଣମାନେ ଅନୁରୋଧ କରିପାରନ୍ତି। ସୁରତ ବିଶ୍ୱାଳ, ଯେଉଁ 20,000 ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ସେମାନଙ୍କୁ ଆଣିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ପ୍ରୟାସ କରିବେ।
ନୂଆପଡ଼ା ଦାଦନ ମୁକ୍ତ ହବ, ଏଇ ଡେଫିନାଇଟ୍ ଘୋଷଣା ଆମେ ସବୁ ରାଜନୈତିକ ଦଳ ଠାରୁ ଜାଣିବାକୁ ଚାହୁଁଛୁ। ଏଇଟା ଲୋକଙ୍କର ଦାବି। ଏଇଟା ମିଡିଆ ଆଜି ଯୋଉ କଥା କହିବାକୁ ଚାହୁଁଛି, ଏଇଟା ହଉଛି ନୂଆପଡ଼ାବାସୀଙ୍କର
ସୁରତ ବିଶ୍ୱାଳ, ଲାଷ୍ଟ comment ଆପଣଙ୍କର। ନୂଆପଡ଼ାବାସୀଙ୍କର ପ୍ରଶ୍ନ ହଉଛି ଏହା ଯେ ଆମ ଜିଲ୍ଲା
ସବୁ ରାଜନୈତିକ ଦଳ ଠାରୁ ଏଇ କଥା ଦାବି ଯାଉଛି ଯେ ନୂଆପଡ଼ା ଦାଦନ ମୁକ୍ତ ହେବ ଏବଂ ଶିଳ୍ପ ସମୃଦ୍ଧ ହେବ। ଏଇ କଥା ରାଜନୈତିକ ଦଳମାନେ ତାଙ୍କର ମୁକ୍ତ କଣ୍ଠରେ ଘୋଷଣା
ସୁରତ ବିଶ୍ୱାଳ, ଲାଷ୍ଟ କମେଣ୍ଟ ଆପଣଙ୍କର। ବିକାଶର ଦାୟିତ୍ୱ ଆପଣ ନେଇଛନ୍ତି, କ୍ଷମତାରେ ଆପଣ ଅଛନ୍ତି।
ମୋର ବିଶ୍ୱାସ ଅଛି ପରବର୍ତ୍ତୀ ମାନେ ଯୋଉ ପ୍ରସ୍ତୁତି ରାଜ୍ୟ ସରକାର ଚଲେଇଛନ୍ତି, ପରବର୍ତ୍ତୀ ପ୍ରଚାର ସଭାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ନିଶ୍ଚିତ ଭାବରେ ଏଇ ମୌଳିକ ସମସ୍ୟାଟିକୁ ମୁଖ୍ୟମନ୍ତ୍ରୀ ନିଶ୍ଚୟ ସମ୍ବୋଧିତ କରିବେ। କାରଣ କାର୍ଯ୍ୟ ପ୍ରସ୍ତୁତି ଚାଲିଛି, ସେଟା ନୂଆପଡ଼ାବାସୀଙ୍କ ପାଇଁ ବି ସେ ପ୍ରତିଶ୍ରୁତି ମାଧ୍ୟମରେ ଜଣେଇବେ। ଦାଦନ ମୁକ୍ତ କରିବା ପାଇଁ କୋଉ କୋଉ ପଦକ୍ଷେପ ଆମେ ନେବାକୁ ଯାଉଛୁ, ଏ ସମ୍ପର୍କରେ ନିଶ୍ଚିତ ଆଶ୍ୱାସନା ଦେବେ ଲୋକମାନଙ୍କୁ ଏବଂ ଲୋକମାନେ ଭରସା କରିଛନ୍ତି।
ଆଶ୍ୱାସନା, ସମବେଦନା ଠାରୁ ବାସ୍ତବିକ ସମସ୍ୟାର ସମାଧାନ ଦରକାର।
ମୋହନ ମାଝୀଙ୍କ ଉପରେ, ଭାରତୀୟ ଜନତା ପାର୍ଟି ସରକାର ଉପରେ।
ଆଶ୍ୱାସନା ଆଉ ସମବେଦନା ଭିତରେ ସେମାନେ ରହିବେନି, କାରଣ ଦଶନ୍ଧି ଦଶନ୍ଧି ଧରିକି ଆପଣମାନେ ଆଶ୍ୱାସନା ଏବଂ ପ୍ରତିଶ୍ରୁତି ଦେଇସାରିଲେଣି। ଏବେ ପ୍ରମୁଖ ପ୍ରସଙ୍ଗ ହେଉଛି ଯେ ଏ ସମସ୍ୟାଟିକୁ ଚିହ୍ନଟ କରି ଏହାର ସମାଧାନ କେମିତି କରିବେ। ଆଉ ଆଶ୍ୱାସନା ସମବେଦନା କେହି ବି ଦିଅନ୍ତୁ ନାହିଁ।
ତ କେବଳ ଏବେ ତ ନିର୍ବାଚନ ବେଳେ।
ଓକେ, ଠିକ ଅଛି, ଆମେ ଦେଖିବୁ ଯେ ଆଗାମୀ ସମୟରେ ଏଇ ସମସ୍ୟାଟି ଯାହାକୁ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ହିସାବରେ ରାଜନୈତିକ ଦଳମାନେ ନେବା କଥା, ତାହା ଏପର୍ଯ୍ୟନ୍ତ ନେଇନାହାନ୍ତି ଏବଂ କେବେ ଏହି ପ୍ରସଙ୍ଗର ଗୁରୁତ୍ୱ ବୁଝୁଛନ୍ତି ରାଜନୈତିକ ଦଳ, ତାକୁ ହିଁ ଅପେକ୍ଷା ରହିଲା।
ଏବେ ତ ନିର୍ବାଚନ ବେଳେ ଘୋଷଣା କରିହେବନି, କେବଳ ପ୍ରତିଶ୍ରୁତି ଦେଇହେବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।